ଦ୍ୱିତୀୟରେ ମାଉସୀ ରାମେଶ୍ୱର ମନ୍ଦିରରେ ପାଇକମାନଙ୍କୁ ସମ୍ବର୍ଦ୍ଧନା କରାଯିବ, ଖାଇବା ପିଇବା ହେବ ଏବଂ ରାତିରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ହେବ। ଇଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଅଶୋକ ପଣ୍ଡାଙ୍କୁ ଡାକିଛୁ, ଡେପୁଟି ମେୟରଙ୍କୁ ଡାକିଛୁ, ଏଠି ମେୟରଙ୍କୁ ଡାକିଛୁ, ପ୍ରଫୁଲ୍ଲ ଘଡ଼େଇକି ଡାକିଛୁ, ରାମେଶ୍ୱର ଇଏ ଆମ ଅର୍ବାନ ମନ୍ତ୍ରୀଙ୍କୁ ଡାକିଛୁ। କାହାକୁ ଛାଡ଼ଉନି। ଆମର ଦଳ ମତ ନିର୍ବିଶେଷରେ କାଲି ଯେଉଁ ଗୋଟା ଗଲା, ସବୁ ଦଳ ଲୋକ ଯାଇଥିଲେ। ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ମେୟର ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲେ, ବ୍ଲକ ମାନେ ସଭା ଚେୟାରମ୍ୟାନ ମାନେ ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଯାଇଥିଲେ, କାଉନସିଲର ମାନେ ଯାଇଥିଲେ, କର୍ପୋରେଟର ମାନେ ଯାଇଥିଲେ, ସବୁ ଯାଇଥିଲେ। ଆମର ଗୋଟେ କେଉଁ ପ୍ରିଣ୍ଟ ମିଡ଼ିଆରେ ବାହାରିନି, ଗଣ୍ଡେ ଲୋକରେ ଏଡ଼େ ଏଡ଼େ ବାହାରୁଛି ସବୁ ପେପରରେ। କାଲି ଆପଣ ଯାଇଥିଲେ, ଦେଖିଥିବେ କେତେ ଲୋକ ହେଇଥିଲେ, କେତେ ମା ଭଉଣୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଢ଼ା ଭଉଣୀମାନେ, ଭାଇମାନେ, ଯୁବକମାନେ କେମିତି ଏକାଠି ହେଇଥିଲେ। ଗୋଟେ ଆନନ୍ଦରେ ଭାଇଚାରିଆ ଆମର ସୃଷ୍ଟି ହୁଏ। ବଡ଼ ଦୁଃଖିତ ମୁଁ, କେଉଁ ପେପରରେ ଟିକିଏ ବାହାରିନି ମହତାବ ଜୟନ୍ତୀ ବିଷୟରେ। ପ୍ରେସ୍ ମିଟ୍ ଫେର ଡାକିଥିଲି କାଲି। ମୁଁ ନିଜେ ଲଜ୍ଜିତ, କ୍ଷମା ମାଗି ନେଉଛି ଯଦି କ'ଣ କହୁଛି, ଖାତିର ବି ନାହିଁ। ନ ବାହାର କଲେ ବି ଆମର ମହତାବ ତିଆରି କରିଛନ୍ତି ରାଜଧାନୀ, ଆମେ ଅଞ୍ଚଳବାସୀ ତାକୁ ପୂଜୁଛୁ, ପୂଜିବୁ।